ଆଜିର କାହାଣୀ ଚଢ଼େଇ ଓ ପିମ୍ପୁଡ଼ି। ଗୋଟିଏ ନଦୀ କୂଳରେ ଗୋଟିଏ ବଡ଼ ବରଗଛ ଥିଲା। ସେହି ଗଛ ଉପରେ ଗୋଟିଏ ପକ୍ଷୀ ବାସ କରୁଥିଲା ଆଉ ଗଛ ମୂଳେ ଗୋଟିଏ ପିମ୍ପୁଡ଼ି ରହୁଥିଲା। ଏ ଦୁଇ ଜଣ ପରସ୍ପରକୁ ଦେଖନ୍ତି, କିନ୍ତୁ କେବେ କଥାବାର୍ତ୍ତା କରିବାର ଆବଶ୍ୟକତା ପଡ଼ିନଥାଏ। ଦିନେ ପିମ୍ପୁଡ଼ିଟି ନଦୀରୁ ପାଣି ପିଉଥିବା ବେଳେ ନଦୀ ବଢ଼ିଗଲା ଆଉ ପିମ୍ପୁଡ଼ିଟି ଭାସିଗଲା। ଏ କଥା ଯେମିତି ପକ୍ଷୀଟି ଉପରେ ଥାଇ ଦେଖିଲା, ସେ କ'ଣ କଲା ନା ଶୁଖିଲା ପତ୍ରଟିଏ ପିମ୍ପୁଡ଼ି ଆଗରେ ପକାଇଦେଲା। ପିମ୍ପୁଡ଼ିଟି ସେଇ ପତ୍ର ଉପରେ ଚଢ଼ିଗଲା ଆଉ ବଞ୍ଚିଗଲା। ପିମ୍ପୁଡ଼ିଟି ଜାଣିଲା ଯେ ପକ୍ଷୀଟି ବହୁତ ଭଲ ଆଉ ସାହାଯ୍ୟକାରୀ। ସେ ମନେ ମନେ ତା ପ୍ରତି କୃତଜ୍ଞ ହେଲା। ତ ଅଧିକାଂଶ ସମୟ ଏମିତି ହୁଏ, ପିମ୍ପୁଡ଼ିଟି ଅଧିକାଂଶ ସମୟ ପାଣି ପିଉ ପିଉ ଭାସିଯାଏ ଆଉ ପକ୍ଷୀଟି ତା ପାଇଁ ଶୁଖିଲା ପତ୍ରଟିଏ ପକାଇ ଦିଏ ଆଉ ପିମ୍ପୁଡ଼ିଟି ବଞ୍ଚିଯାଏ। ପ୍ରତିବଦଳରେ ପିମ୍ପୁଡ଼ିଟି କ'ଣ କରେ ନା ଶିକାରୀ ଯେତେବେଳେ ପକ୍ଷୀଟିକୁ ଶିକାର କରିବାକୁ ଆସେ ଆଉ ଧନୁଶରରେ ତୀର ଜୋଖେ, ଆଉ ଠିକ୍ ତାକୁ ମାରିବା ସମୟରେ ପିମ୍ପୁଡ଼ିଟି ଶିକାରୀର ପାଦକୁ କାମୁଡ଼ି ଦିଏ। ଫଳରେ କ'ଣ ହୁଏ ନା ଶିକାରୀର ଲକ୍ଷ୍ୟଭେଦ ହୁଏ ନାହିଁ ଏବଂ ପକ୍ଷୀଟି ବଞ୍ଚିଯାଏ। ପକ୍ଷୀଟିକୁ କିନ୍ତୁ ଏକଥା କେବେ ଜଣାନଥିଲା। ସେଇ ଗଛରେ କିନ୍ତୁ ଅନ୍ୟ ପକ୍ଷୀମାନେ ଏସବୁ ଦେଖୁଥିଲେ, କିନ୍ତୁ ସେମାନେ ତ ଦୁଷ୍ଟ ପକ୍ଷୀ ଥିଲେ। ଅନ୍ୟମାନଙ୍କର ଭଲ ସେମାନେ ସହିପାରନ୍ତିନି। ଅନ୍ୟମାନଙ୍କୁ ସତ ମିଛ କହି ଭଡ଼କାଇବା, ଝଗଡ଼ା କରିବା, ଅନ୍ୟକୁ ଅସୁବିଧାରେ ପକାଇବା ସେମାନଙ୍କର ସ୍ୱଭାବ ଥିଲା। ସେମାନେ ଦେଖୁଥିଲେ ଯେ ଅଧିକାଂଶ ସମୟ ଭଲ ପକ୍ଷୀଟି ପତ୍ରଟିଏ ପକାଇ ଦେଉଛି ଆଉ ପିମ୍ପୁଡ଼ିଟି ବଞ୍ଚି ଯାଉଛି, ଆଉ ପିମ୍ପୁଡ଼ି ଯୋଗୁଁ ମଧ୍ୟ ପକ୍ଷୀଟି ବଞ୍ଚି ଯାଉଛି। କାହିଁକିନା ଅନ୍ୟ ପକ୍ଷୀମାନଙ୍କର କେତେକର ପିଲା ଛୁଆ ମରିଯାଇଥିଲେ ଶିକାରୀ ଯୋଗୁଁ, ଆଉ ବନ୍ଧୁବାନ୍ଧବ ମରିଯାଉଥିଲେ। ତ ସେମାନେ ଦେଖୁଥିଲେ ଏଇ ପକ୍ଷୀଟି ବହୁତ ଦିନ ହେଲା ବଞ୍ଚି ରହିଛି ଆଉ ପିମ୍ପୁଡ଼ିଟି ଯୋଗୁଁ ଇଏ ବଞ୍ଚି ଯାଉଛି। ତେଣୁ ସେମାନେ ଅସହ୍ୟ ହୋଇକରି କ'ଣ କଲେ ନା ଦିନେ ପକ୍ଷୀଟିକୁ ଭଡ଼କେଇଲେ। କହିଲେ, ତୁ କ'ଣ ଠିକା ନେଇଛୁ ପିମ୍ପୁଡ଼ିକୁ ସବୁଦିନ ବଞ୍ଚେଇବା ପାଇଁ? ସେ ତାରେ ଭାସି ଯାଉଛି, ଭାସି ଯାଉ, ସେ ତୋର କେଉଁ ଉପକାର କରିବ? ସେ କ'ଣ ସାହାଯ୍ୟ ତୋର କରିବ? ସେ ତୋତେ ଫାଇଦା ଉଠାଉଛି, ସେ ତୋର ସରଳତାର ସୁଯୋଗ ନେଉଛି। ଏମିତି କହିକି ତାକୁ ଭଡ଼କେଇ ଦେଲେ। ଏତେ ଭଡ଼କେଇ ଦେଲେ ଯେ ସେଦିନ ଯେତେବେଳେ ପିମ୍ପୁଡ଼ିଟି ଭାସି ଯାଉଥିଲା, ପକ୍ଷୀଟି ତାକୁ ଦେଖୁଥିଲା, କିନ୍ତୁ ଆଉ ପତ୍ର ପକେଇଲା ନାହିଁ। ଫଳରେ ବିଚାରୀ ପିମ୍ପୁଡ଼ିଟି ଭାସିଯାଇ ମରିଗଲା। ସବୁଦିନ ପରି ସେଦିନ ମଧ୍ୟ ଶିକାରୀ ପକ୍ଷୀଟିକୁ ମାରିବା ପାଇଁ ଆସିଲା। ତ ସେ ଯେତେବେଳେ ତୀର ମାରିଲା, ସେତେବେଳେ ଆଉ ପିମ୍ପୁଡ଼ି ନଥିଲା ତାକୁ କାମୁଡ଼ିବା ପାଇଁ। ତେଣୁ ତାର ତୀର ଲକ୍ଷ୍ୟଭେଦ କଲା ଆଉ ପକ୍ଷୀଟି ମଧ୍ୟ ମରିଗଲା। ଅର୍ଥାତ୍ ଦୁଇଟି ଯାକ ସେଦିନ ମରିଗଲେ। ତ ଏବେ ଆପଣମାନେ ବୁଝିଲେ ତ, କାହାକୁ ସାହାଯ୍ୟ କଲେ କୌଣସି ନା କୌଣସି ପ୍ରକାରେ କେବେ ନା କେବେ ସେ ଆମକୁ ସାହାଯ୍ୟ କରିଥାଏ। ସେ ଯେତେ ଛୋଟ ହେଉନା କାହିଁକି, ସେ କଥାବାର୍ତ୍ତା ଯେତେ ନ କରୁ ନା କାହିଁକି, କିନ୍ତୁ ନିଶ୍ଚିତ ଭାବରେ ସେ ଆମକୁ ଫେରସ୍ତ କରିଥାଏ କୌଣସି ନା କୌଣସି ପ୍ରକାରେ। ତେଣୁ ଯାହା ହେଉନା କାହିଁକି, ଅନ୍ୟର ନିନ୍ଦା ଚୁଗୁଲି ଆଉ ଖରାପ କରି କହୁଥିବା ଲୋକମାନଙ୍କ ଠାରୁ ଆମେ ସବୁବେଳେ ଦୂରରେ ରହିବା ଉଚିତ। କାରଣ ଏମାନେ ନିଜର ତ କଲ୍ୟାଣ କରିଥାନ୍ତି, ଅନ୍ୟମାନଙ୍କର ମଧ୍ୟ ଅମଙ୍ଗଳ କରିଥାନ୍ତି। ତେଣୁ କାହା କଥାରେ ପଡ଼ି ଆମେ କରୁଥିବା ଭଲ କାମ ବା କାହାକୁ ଦେଉଥିବା ସାହାଯ୍ୟକୁ କେବେ ବି ବନ୍ଦ କରିବା ଉଚିତ ନୁହେଁ। କେବେ ନା କେବେ ସେ ଆମକୁ ଆମ ପାଖକୁ ପୁଣି ଫେରି ଆସେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।